ସେଥିରୁ ତମେ କୋଟିଏ ଟଙ୍କା ନେଇଯିବ।
ଭଲ ଆଉ। ଆପଣ ପାଇଲେ ବି ଠକିବା ଯୋଜନା କରୁଛନ୍ତି ଆଉ।
ଶ୍ୟାମସୁନ୍ଦର।
ସାର୍, ଆପଣ ମତେ ଆଗରୁ ଏ ମୁଦ୍ରା ଦୋଷ ନଥିଲା।
ଶ୍ୟାମସୁନ୍ଦର।
ଏମିତି ମୁଦ୍ରା ଦୋଷ ଲୋକଙ୍କ ପାଖରୁ ଥରେ ମୁହଁ ଫେରିଲେ ଆଉ ମୁହଁ ବୁଲେଇବା ମୋ ଜାତକରେ ନାହିଁ।
କୁଆଡ଼େ ଯିବ? ପୁଣି କାଲି ସକାଳୁ ବୁଲିବାଲି ଆସି ମୋରି ପାଖରେ ପହଞ୍ଚି। ପାଗଳ କୋଉଠିକା।
ଆଜ୍ଞା ନମସ୍କାର।
ଆପଣ କିଏ?
ଭାଇ।
ଭାଇ? କିଛି ବୁଝିପାରିଲିନି।
ଭଉଣୀର ଭାଇ ଆଜ୍ଞା।
ଭଉଣୀର ଭାଇ ମାନେ?
ହୁଁ। ମୋର ଗୋଟେ ଭଉଣୀ ଅଛି, ଅଲିଅଲି ଭଉଣୀ। ବାପା ମା ଆଜ୍ଞା ନାହାନ୍ତି, ଆର ପାରିରେ ଅଚଳାଚଳ ସମ୍ପତ୍ତି। ସତ କଥା କହିବାକୁ ଗଲେ ମୋ ଭଉଣୀ ପାଇଁ ଜଣେ ବରପାତ୍ର ଖୋଜୁଛି, I mean ଭିଣେଇ ଭାଇଟିଏ ଖୋଜୁଛି।
କିନ୍ତୁ ଏଠି ମୋ ଘରେ?
ଦେବକାନ୍ତ ଚୌଧୁରୀ।
ମୁଁ ନିଜେ ଦେବକାନ୍ତ ଚୌଧୁରୀ।
ଆଜ୍ଞା ଦିଅନ୍ତୁ।
କଣ ଦେବି?
ପାଦ ଧୂଳି।
ଦେଖନ୍ତୁ।
ଆପଣ ଦେଖନ୍ତୁ, ମୋ ସାଙ୍ଗ କହିଲା ଦେବକାନ୍ତ ଚୌଧୁରୀ ଜଣେ ଦେବତୁଲ୍ୟ ଲୋକ, ସେ ଜଣେ ମହାପୁରୁଷ। ଇଏ ମୋ ଭଉଣୀ କୋଉଠି ରହିଗଲା କି? ଆଲୋ, କୋଉଠି ରହିବ ଆଲୋ? ଭାଇ ଆଇଲା।
ପାଇଲୁ?
ହଁ, ପାଇଲି, ନିଜ ଆଖିରେ ଦେଖିନେ ମହାପୁରୁଷଙ୍କୁ।
ଆଚ୍ଛା, ତମ ନାଁରେ ଇନ୍ସୁରାନ୍ସ ଅଛି?
ଆଜ୍ଞା ଅଛି, ହେଲେ ହଠାତ୍ କଣ ଇନ୍ସୁରାନ୍ସ କଥା?
ନାଇଁ, ମାନେ କଥା କଣ କି, ଇନ୍ସୁରାନ୍ସ ଗୋଟେ ବାଜେ ଜିନିଷ। ମୋ ନାଁରେ ଇନ୍ସୁରାନ୍ସ ହବ, ମୁଁ ମରିଯିବି, ମୋ ଟଙ୍କାକୁ ଅନ୍ୟମାନେ ଉପଭୋଗ କରିବେ, ଏଥିରେ ମୋର ଲାଭଟା କଣ ହବ?